ଚାହୁଁନାହାନ୍ତି।
ବାବା।
କିଛି ବିଜନେସମ୍ୟାନ ଅଛନ୍ତି ଗୋଟେ ମନସ୍କ ହେବା ପାଇଁ ଚାହିଁବେନି।
ଶୁଣ, ଏଭ୍ରି ତାମିଲ ପିକ୍ଚର ମୁଁ କରୁଛି, ତାମିଲ ପିକ୍ଚର ମୁଁ କରୁଛି, କନ୍ନଡ଼ ପିକ୍ଚର ମୁଁ କରୁଛି। ମୁଁ ଜାଣିଛି ତାଙ୍କ ପିକ୍ଚର ବି ହିନ୍ଦୀରେ ଡବ୍ ହଉଛି। ତମେ ସଲମାନ ଖାନ ଯୋଉ କଲା,
ଶହେରୁ ଶହେ ଶହେ ପିକ୍ଚର
ସବୁ ତାମିଲ ପିକ୍ଚର କରୁଛି, କପି କରୁଛନ୍ତି।
ଆମେ ଓପନଲି କହୁଛୁ, ଏଇ ପିକ୍ଚରଟା ଆମେ କିଛି କୁଆଡେ ଅଂଶ ନେଇଛୁ।
ହେଲା। ହଁ। ଆମେ କହିଲୁ, ଆମେ କହୁନୁ ଯେ ଆମେ ପୁରା ଟୋଟାଲ ନିଛ ଗୋଟେ ଓଡ଼ିଆ ଷ୍ଟୋରି କରୁଛୁ ବୋଲି କହୁନୁ।
ବୁଝିପାରିଲେନି? କାହାଣୀ ଦେଖିଲେ ଆପଣ ଜାଣିବେ। ଆମେ ନେଇନୁ ବୋଲି କହୁନୁ। କପି କରୁନୁ ଆମେ କିଛି ଅଂଶ ଗୁଡା ମାନେ ଆମେ କହୁନୁ ଆ ଦ୍ୱାରା ଆମେ ପ୍ରଭାବିତ
ସାତଟା ସ୍ୱର ଅଛି, ସାରେଗାମା ପାଧାନିସା। ଯେତେ ମ୍ୟୁଜିକ କର, କୋଉଟା କୋଉଠି ମିଶିବ ନା ନାହିଁ, ସେଇଭଳିଆ ଆମେ କରୁ।
ଆଜିକା ଡେଟ୍ରେ ଭଜନ ମିଶୁଛି ଆଜ୍ଞା। ଯେତେବେଳେ ଆପଣ ହିନ୍ଦୀ ଫିଲ୍ମ ପକେଇଲେ ଭଜନ ଶୁଣିବା ପାଇଁ ଭଲ ଲାଗିବ। ଆପଣ କୌଣସି ଠାକୁର ଭଜନ ଶୁଣନ୍ତୁ, ଲିରିକ୍ସ ମାନେ ତାର ମ୍ୟୁଜିକ୍ ରହିବ, କୋଉ ଗୋଟେ ହିନ୍ଦୀ ସଙ୍ଗକୁ ରିଲେଟେଡ୍ ରହିବ। ତ ସେଟା କ'ଣ ଖରାପ? ଅଡିଏନ୍ସ is liking ଇଟ୍ ନା। ଦମନ ଗୋଟେ ଚାଲିଲା କେତେ ବର୍ଷ ପରେ ଗୋଟେ ସିନେମା ଭାବନ୍ତୁ, ଗୁଡ୍ ସାଇନ୍।